And welcome to Asmara's Kitchen. And today our mom is going to make a special dish which is super delicious and super tasty. And everyone likes to eat this dish, even we do too. And if you guys want to know the ingredients, it's in the description down below. And if you like this video, don't forget to like, share, subscribe and comment down below. Thank you.
ଆଜି ଆମେ ବନେଇବା ପନୀର୍ ବଟର୍ ମସଲା। ସେଥିପାଇଁ ଆବଶ୍ୟକୀୟ ସାମଗ୍ରୀ ଗୁଡ଼ିକ ହେଲା, ଏଠି ମୁଁ 200 ଗ୍ରାମ ପନିରକୁ ଏମିତି କ୍ୟୁବ୍ ସେପ୍ରେ କାଟିକି ନେଇଛି, କିଛି ପାଣି, 6-7 ପାଖଡ଼ା ରସୁଣର ଚୋପା ବାହାର କରିକି ନେଇଛି, ଖଣ୍ଡେ ଅଦାକୁ କାଟିକି ନେଇଛି, 20ଟା କାଜୁ, 2ଟା ଗୁଜୁରାତି, ଖଣ୍ଡେ ଦାଲଚିନି। ଏଠି ମୁଁ 4ଟା ଟମାଟରକୁ ଭଲ ଭାବରେ ଧୋଇକି ଏମିତି ଛୋଟ କରି କାଟିକି ନେଇଛି, 2 ଚାମଚ ଫ୍ରେଶ୍ କ୍ରିମ୍, କିଛି ବଟର, 1 ଚାମଚ ଧନିଆ ପାଉଡ଼ର, 1 ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ହାଫ୍ ଚାମଚ ଗରମ ମସଲା ପାଉଡ଼ର, ହାଫ୍ ଚାମଚ କସୁରୀ ମେଥି, ଲୁଣ ସ୍ୱାଦ ଅନୁସାରେ। ଫାଷ୍ଟ ଏଠି ମୁଁ ଗୋଟେ ପ୍ୟାନ୍କୁ ଗରମ କରିକି ରଖିଛି। ଏବେ ଏଥିରେ ଆମେ 1 ଚାମଚ ବଟର ପକାଇଦେବା ଆଉ ବଟର ଟିକେ ମେଲ୍ଟ ହେବା ପାଇଁ ଛାଡ଼ିଦେବା। ଏବେ ଏଥିରେ ଆମେ ରସୁଣ, ଅଦା, କାଜୁ, ଗୁଜୁରାତି ଆଉ ଗରମ ମସଲାକୁ ପକାଇଦେବା। ଏବେ ଆକୁ ଆମେ କିଛି ସେକେଣ୍ଡ ପାଇଁ ଫ୍ରାଏ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ଆପଣ ଏଠି ମିଡ଼ିୟମ୍ ରଖିବେ। ଦେଖନ୍ତୁ, ଇଏ ଏବେ ଟିକେ ଫ୍ରାଏ ହେଇଗଲା। ଏବେ ଏଥିରେ ଆମେ କାଟିକି ରଖିଥିବା ଟମାଟରକୁ ଆଡ଼୍ କରିଦେବା। ଟମାଟର ଟିକେ ଶୀଘ୍ର ସଫ୍ଟ ହେଇଯିବା ପାଇଁ ଏବେ ଏଥିରେ ଆମେ 1 ପିଞ୍ଚ ଲୁଣ ପକାଇବା ଆଉ ଏବେ ଆକୁ ଆମେ ଭଲ ଭାବରେ ମିକ୍ସ କରିନେବା। ହେଇ ଦେଖନ୍ତୁ, ଇଏ ଏବେ ଭଲ ଭାବରେ ମିକ୍ସ ହେଇଗଲା। ଏବେ ଆକୁ ଆମେ ଲୋ ଫ୍ଲେମ୍ରେ ରଖିକି କଭର୍ କରିକି 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଆକୁ କୁକ୍ କରିବା ଆଉ ମଝିରେ ମଝିରେ ଆକୁ ଆମେ ଥରେ ଥରେ ଚେକ୍ କରୁଥିବା। 5 ମିନିଟ୍ ହେଇଗଲାଣି। ଏବେ ଆମେ କଭରକୁ ବାହାର କରିନେବା। ଏବେ ଆକୁ ଆମେ ଟିକେ ଭଲ ଭାବରେ ମିକ୍ସ କରିଦେବା। ହେଇ ଦେଖନ୍ତୁ, ଟମାଟର ଏଠି ଭଲ ଭାବରେ ସଫ୍ଟ ହେଇଯାଇଛି ଆଉ ଭଲ ଭାବରେ ଫ୍ରାଏ ମଧ୍ୟ ହେଇଯାଇଛି। ଏବେ ଆକୁ ଆମେ କିଛି ଟାଇମ୍ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ଆକୁ ଆମେ ଗ୍ରାଇଣ୍ଡିଙ୍ଗ କରିକି ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବା। ହେଇ ଦେଖନ୍ତୁ, ଏବେ ଆମର ମସଲା ପେଷ୍ଟ ରେଡ଼ି ହେଇଗଲା। ଏବେ ଆମେ ତରକାରୀ ବନେଇବା ଷ୍ଟାର୍ଟ କରିବା। ସେଥିପାଇଁ ମୁଁ ଏଠି ଗୋଟେ ପ୍ୟାନ୍କୁ ଗରମ କରିକି ରଖିଛି। ଏବେ ଏଥିରେ ଆମେ 1 ଚାମଚ ବଟରକୁ ଆଡ଼୍ କରିଦେବା ଆଉ ବଟର ଟିକେ ମେଲ୍ଟ ହେବା ପାଇଁ ଛାଡ଼ିଦେବା। ହେଇ ଦେଖନ୍ତୁ, ବଟର ଏଠି ଭଲ ଭାବରେ ମେଲ୍ଟ ହେଇଗଲାଣି। ଏବେ ଏଥିରେ ଆମେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର 1 ଚାମଚକୁ ଆଡ଼୍ କରିଦେବା ଆଉ ବଟର ସହିତ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ରକୁ ଅଳ୍ପ କିଛି ସେକେଣ୍ଡ ପାଇଁ ଫ୍ରାଏ କରିନେବା, ଯେଉଁଥିରେ କି ଗ୍ରେଭିର କଲର୍ ବହୁତ ବଢ଼ିଆ ଆସିବ। ଗ୍ୟାସ୍ର ଫ୍ଲେମ୍କୁ ଆପଣ ଏଠି ଲୋ ରଖିଥିବେ, ନହେଲେ ମସଲା ଜଳିଯିବାର ଚାନ୍ସ ରହିଥାଏ। ହେଇ ଦେଖନ୍ତୁ, ଇଏ ଅଳ୍ପ ଟିକେ ଫ୍ରାଏ ହେଇଗଲା। ଏବେ ଏଥିରେ ଆମେ ମସଲା ପେଷ୍ଟକୁ ଆଡ଼୍ କରିନେବା। ଏବେ ଆକୁ ଆମେ ଟିକେ ଫ୍ରାଏ କରିନେବା। ହେ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଗ୍ୟାସ୍ର ଫ୍ଲେମ୍କୁ ଆପଣ ଏଠି ମିଡ଼ିୟମ୍ କରିଦେବେ। ଏ ଦେଖନ୍ତୁ, ଇଏ ଏବେ ଭଲ ଭାବରେ ମିକ୍ସ ହେଇଗଲା। ଏବେ ଏଥିରେ ଆମେ ଧନିଆ ପାଉଡ଼ର 1 ଚାମଚକୁ ଆଡ଼୍ କରିନେବା। ଏବେ ଆକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ହେ ଦେଖନ୍ତୁ, ଇଏ ଏବେ ଭଲ ଭାବରେ ମିକ୍ସ ହେଇଗଲା। ଏବେ ଆକୁ ଆମେ କଭର କରିକି ଲୋ ଫ୍ଲେମ୍ରେ ରଖିକି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ମସଲାକୁ କୁକ୍ କରିବାକୁ ଛାଡ଼ିଦେବା ଆଉ ମଝିରେ ମଝିରେ କଭର କାଢ଼ିକି ଆକୁ ଚେକ୍ କରୁଥିବା, ନହେଲେ ଇଏ ଜଳିଯିବାର ଚାନ୍ସ ରହିଥାଏ। 4 ମିନିଟ୍ ହେଇଗଲାଣି। ଏବେ ଆମେ କଭରକୁ ବାହାର କରିନେବା ଆଉ ମସଲାକୁ ଟିକେ ଭଲ ଭାବରେ ଗୋଳେଇ ନେବା। ହେ ଦେଖନ୍ତୁ, ମସଲା ଏଠି ଭଲ ଭାବରେ ଫ୍ରାଏ ହେଇଯାଇଛି ଆଉ ମସଲାର ତେଲ ପୁରା ଅଲଗା ହେଇଯାଇଛି। ଏବେ ଏଥିରେ ଆମେ ହାଫ୍ ଗ୍ଲାସ୍ ପାଣି ଆଡ଼୍ କରିବା ଆଉ ଆକୁ ଆମେ ଭଲ ଭାବରେ ଟିକେ ମିକ୍ସ କରିନେବା। ଗ୍ରେଭି ମୋତେ ଏଠି ଟିକେ ଥିକ୍ ଲାଗୁଛି, ମୁଁ ଏଥିରେ ଆଉ ଅଳ୍ପ ଟିକେ ପାଣି ଆଡ଼୍ କରିବି ଆଉ ଆକୁ ଆମେ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ହେ ଦେଖନ୍ତୁ, ଇଏ ଟିକେ ଫୁଟି ଆସିଲାଣି। ଏବେ ଆକୁ ଆମେ ଟିକେ ଭଲ ଭାବରେ ଗୋଳେଇ ନେବା। ଏବେ ଏଥିରେ ଆମେ କ୍ରିମ୍ ଆଡ଼୍ କରିବା। ଗ୍ୟାସ୍ର ଫ୍ଲେମ୍କୁ ଆପଣ ଏଠି ଲୋ କରିଦେବେ। କ୍ରିମ୍ ଆଡ଼୍ କଲାବେଳେ ସବୁବେଳେ ଗ୍ୟାସ୍ର ଫ୍ଲେମ୍କୁ ଆପଣ ଲୋ ରଖିବେ, ନହେଲେ କ୍ରିମ୍ ଛିଡ଼ିଯିବାର ଚାନ୍ସ ରହିଥାଏ। ଏବେ ଆକୁ ଆମେ ଭଲ ଭାବରେ ମିକ୍ସ କରିନେବା। ହେ ଦେଖନ୍ତୁ, ଇଏ ଏବେ ଭଲ ଭାବରେ ମିକ୍ସ ହେଇଗଲା। ଏବେ ଏଥିରେ ଆମେ ପନିରକୁ ଆଡ଼୍ କରିଦେବା। ଗୋଟି ଗୋଟି କରି ସବୁ ପନିରକୁ ଏବେ ଆମେ ଆଡ଼୍ କରିବା। ଏବେ ଏଥିରେ ଆମେ ଲୁଣ ସ୍ୱାଦ ଅନୁସାରେ ପକାଇ ନେବା। ଏବେ ଆକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଏବେ ଆକୁ ଆମେ କଭର କରିକି ଲୋ ଫ୍ଲେମ୍ରେ ରଖିକି 3ରୁ 4 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। 3-4 ମିନିଟ୍ ହେଇଗଲାଣି। ଏବେ ଆମେ କଭରକୁ ବାହାର କରିନେବା ଆଉ କରିକୁ ଟିକେ ଭଲ ଭାବରେ ମିକ୍ସ କରିଦେବା। କରିରୁ ବହୁତ ବଢ଼ିଆ ବାସ୍ନା ଆସୁଛି ଆଉ ଏହାର କଲର୍ ବି ବହୁତ ବଢ଼ିଆ ଦେଖାଯାଉଛି। ଆପଣମାନେ ଏହି କରିକୁ ନିଶ୍ଚିନ୍ତ ଘରେ ଟ୍ରାଏ କରିବେ, ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ। ଏବେ ଏଥିରେ ଆମେ ଗରମ ମସଲା ପାଉଡ଼ର ହାଫ୍ ଚାମଚକୁ ଆଡ଼୍ କରିନେବା ଆଉ ତା ସହିତ ଏବେ ଆମେ କସୁରୀ ମେଥିକୁ ମଧ୍ୟ ଆଡ଼୍ କରିନେବା।
ଆଉ ଏହି ତରକାରୀର ଟେଷ୍ଟକୁ ଅଧିକା ବଢ଼ାଇବା ପାଇଁ ଏବେ ଏଥିରେ ଆମେ ଗୋଟେ ଚାମଚ ବଟରକୁ ଆଡ଼୍ କରିଦେବା। ପଛରେ ବଟରକୁ ଆଡ଼୍ କଲେ ତରକାରୀର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଆପଣମାନେ ଏହି ପ୍ରୋସେସ୍ରେ ଘରେ ନିଶ୍ଚିତ ଥରେ ଟ୍ରାଏ କରିବେ, ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ। ଆପଣମାନଙ୍କୁ ଏହି ପନୀର୍ ବଟର୍ ମସଲା କରି ଖାଇବା ପାଇଁ ଆଉ ହୋଟେଲ ଯିବାକୁ ପଡ଼ିବନି। ଆପଣମାନେ ଏହି କରିକୁ ଘରେ ବନେଇକି ଆରାମସେ ଖାଇପାରିବେ। ଏହି ସବୁ ଜିନିଷର ଫ୍ଲେଭର ଭଲ ଭାବରେ କରିରେ ଆସିବା ପାଇଁ ଏବେ ଆକୁ ଆମେ କଭର କରିକି ଲୋ ଫ୍ଲେମ୍ରେ ରଖିକି ଗୋଟେ ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା ପାଇଁ ଛାଡ଼ିଦେବା। ଗୋଟେ ମିନିଟ୍ ହେଇଗଲାଣି, ଏବେ ଆମେ କଭରକୁ ବାହାର କରିଦେବା। ୱାଓ, କରିରୁ ବହୁତ ବଢ଼ିଆ ବାସ୍ନା ଆସୁଛି ଆଉ କଲର୍ ବି ମସ୍ତ ଦେଖାଯାଉଛି। ଏବେ ଆକୁ ଆମେ ଟିକେ ଭଲ ଭାବରେ ମିକ୍ସ କରିଦେବା। ଏବେ ଆମର ରେଷ୍ଟୁରାଣ୍ଟ ଷ୍ଟାଇଲର ପନୀର୍ ବଟର୍ ମସଲା କରି ରେଡ଼ି ହେଇଗଲା। ହେଇ ଦେଖନ୍ତୁ, ଆଉ ଗ୍ରେଭିକୁ ଏଇରକମ ଟିକେ ଥିକ୍ ରଖିବେ, ଗ୍ରେଭିକୁ ବେଶୀ ପତଳା କରିବେନି, କାରଣ ଏହି ତରକାରୀର ଗ୍ରେଭି ଟିକେ ଏମିତି ଥିକ୍ ରଖାଯାଏ, ଏହାର ଟେଷ୍ଟ ବହୁତ ଭଲ ଆସିଥାଏ। ହେଇ ଦେଖନ୍ତୁ, ଏବେ ଆମର ପନୀର୍ ବଟର୍ ମସଲା କରି ରେଡ଼ି ହେଇଗଲା। ଏବେ ଆମେ କୁକଟପ୍କୁ ଅଫ୍ କରିଦେବା ଆଉ କରିକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ତାକୁ ଆମେ ଗୋଟେ ବାଉଲକୁ ସର୍ଭ କରିବା। ଏବେ ଆମର ରେଷ୍ଟୁରାଣ୍ଟ ଷ୍ଟାଇଲର ପନୀର୍ ବଟର୍ ମସଲା କରି ରେଡ଼ି ହେଇଗଲା। ଆପଣମାନେ ୟାକୁ ନାନ୍, ପୁରୀ, ଚପାତି, ପରଟା, ରୁଟି ଆଉ ରାଇସ୍ ସହିତ ମଧ୍ୟ ଖାଇପାରିବେ। ଆପଣମାନେ ଏମିତି କରି ଘରେ ବନେଇକି ଖାଆନ୍ତୁ ଆଉ କେମିତି ଲାଗିଲା ଆପଣଙ୍କର ଏକ୍ସପିରିଏନ୍ସ ମୋ ସହିତ କମେଣ୍ଟ କରିକି ସେୟାର ମଧ୍ୟ କରନ୍ତୁ। ଯଦି ଆପଣମାନଙ୍କୁ ମୋର ଆଜିର ରେସିପିଟି ଭଲ ଲାଗିବ, ତାହେଲେ ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ ଆଉ ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you.